ଭାରତରେ ବ୍ୟାନ୍ ହେବ ଚାଇନିଜ୍ ବ୍ରାଣ୍ଡ ସିସିଟିଭି କ୍ୟାମେରା। କାରଣ ହେଉଛି ଯେ ଗୁଇନ୍ଦାଗିରିରେ ଅତି ମାତ୍ରାରେ ବର୍ତ୍ତମାନ ଏଇ ଚାଇନିଜ୍ କ୍ୟାମେରା ଅଟେ ଭାରତରେ ସକ୍ରିୟ ରହିଛି। ଅନେକ ବାର ଅଭିଯୋଗ ହୋଇଛି, କିନ୍ତୁ ତାପରେ ମଧ୍ୟ ଇଏ ସତ୍ୟ ପ୍ରମାଣିତ ହୋଇଛି ଯେ ଚାଇନାର ଏ କ୍ୟାମେରା ଭାରତର ତଥ୍ୟ ନେଉଛି, ନିଜ ଦେଶରେ ରହିଛି। କାରଣ ଇଏ ନିଜସ୍ୱ କମ୍ପାନୀ, ଯେଉଁମାନେ ଚାଇନିଜ୍ କମ୍ପାନୀ ଯେଉଁମାନେ କ୍ୟାମେରା ତିଆରି କରୁଛନ୍ତି ସରକାରଙ୍କ ସହିତ ଅନୁବନ୍ଧିତ ହୋଇଛନ୍ତି ଯେ ତଥ୍ୟ ଯେଉଁ ସ୍ଥାନରେ ରହିବ, ଯେଉଁ ଦେଶକୁ ଯିବେ ସେଠାକାର ତଥ୍ୟ ସ୍ଥାନୀୟ ସରକାରକୁ ଦେବେ, ଚୀନ ସରକାରଙ୍କ ହାତରେ ତମାମ ତଥ୍ୟ ରହିବ। ସେଥିପାଇଁ ଭାରତ ପଦକ୍ଷେପ ନେଇଛି ଯେ ଏପ୍ରିଲ 1 ପରଠାରୁ ଚାଇନିଜ୍ କ୍ୟାମେରା, ଚାଇନିଜ୍ ବ୍ରାଣ୍ଡର ସିସିଟିଭି ବନ୍ଦ ହେବ, ଏଠି ବ୍ୟାନ୍ କରାଯିବ। ଆସନ୍ତା ଏପ୍ରିଲ 1ରୁ ଚାଇନିଜ୍ ବ୍ରାଣ୍ଡର ସିସିଟିଭି କ୍ୟାମେରା ବିକ୍ରି ଉପରେ କଟକଣା ଲଗାଇବାକୁ ଭାରତ ସରକାର ଯାଉଛନ୍ତି। ହିକଭିଜନ, ଟିପି ଲିଙ୍କ ଏବଂ ଦହୁଆ ଭଳି ପ୍ରମୁଖ ଚାଇନିଜ୍ ବ୍ରାଣ୍ଡର ସିସିଟିଭି କ୍ୟାମେରା ବିକ୍ରି ଉପରେ ଏବେ କଟକଣା ଲଗାଇବାକୁ ଯାଉଛନ୍ତି। ଇଣ୍ଟରନେଟ୍ରେ ଚାଲୁଥିବା ସମସ୍ତ ସିସିଟିଭି କ୍ୟାମେରା ପାଇଁ STQC ବା ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏ ଚାଇନିଜ୍ କମ୍ପାନୀଗୁଡ଼ିକ ଏ ସାର୍ଟିଫିକେଟ୍ ମିଳି ପାଇନାହାନ୍ତି, କିନ୍ତୁ ଜାତୀୟ ସୁରକ୍ଷା ଓ ଡେଟା ଚୋରି ରୋକିବାକୁ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ଜାତୀୟ ସୁରକ୍ଷା ଏବଂ ଡେଟା ଚୋରିକୁ ରୋକାଯିବ, ସରକାର ଏଭଳି ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶେଷ କରି ଚାଇନିଜ୍ ଚିପ୍ସେଟ୍ ବ୍ୟବହାର କରୁଥିବା କ୍ୟାମେରାଗୁଡ଼ିକ ଉପରେ ଏହି ବ୍ୟାନ୍ ଲାଗୁ ହେବ। ତେବେ ଆଗରୁ ଏହି କ୍ୟାମେରା ଲାଗିଥିଲେ ମଧ୍ୟ ତାହା ଏବେ ଚାଲିବ, କିନ୍ତୁ ଏପ୍ରିଲ 1 ପରେ ଏ ବ୍ରାଣ୍ଡର କୌଣସି ନୂଆ କ୍ୟାମେରା ବଜାରରେ ଉପଲବ୍ଧ ରହିବ ନାହିଁ ବିକ୍ରି ପାଇଁ। କାହିଁକି ବିପଦପୂର୍ଣ୍ଣ ଅଟେ ଚାଇନିଜ୍ କ୍ୟାମେରା ଜାଣନ୍ତୁ। ଅଧିକାଂଶ ଚାଇନିଜ୍ ଆଇପି କ୍ୟାମେରା ଗୁଡ଼ିକ କ୍ଲାଉଡ୍ ସର୍ଭର ସହିତ ସଂଯୁକ୍ତ ଥାଏ ଏବଂ ଅଭିଯୋଗ ହେଉଛି ଯେ କ୍ୟାମେରାର ଭିଡ଼ିଓ ଏବଂ ଅନ୍ୟାନ୍ୟ ଗୁପ୍ତ ତଥ୍ୟ ଚାଇନାରେ ଥିବା ସର୍ଭରକୁ ପଠାଯାଇଥାଏ। ଏହାଦ୍ୱାରା ଭାରତର ଘରୋଇ ତଥ୍ୟ ଏବଂ ସରକାରୀ ଅଫିସର ଦୃଶ୍ୟ ବିଦେଶୀ ସଂସ୍ଥା ପାଖରେ ପହଞ୍ଚିବାର ଭୟ ରହିଛି। ବ୍ୟାକଡୋର୍ ଆସେସ୍ ରହିଛି ଚାଇନିଜ୍ କ୍ୟାମେରାରେ। ବ୍ୟାକଡୋର୍ ହେଉଛି କ୍ୟାମେରା।